ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଉପମନ୍ୟୁ, ଯେଉଁଟା ଆମର ସୁଶିଷ୍ୟ ଉପମନ୍ୟୁ ଅଛି, ସେଇ ପାଠର ଆମେ କେତୋଟି MCQ ଦେଉଛୁ, ଯେଉଁଟାକି ତୁମେ ନିଶ୍ଚିତ ଭାବରେ ଏଇଟା ମୁଖସ୍ଥ କରିଥିଲେ FE1 ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ଏଇଟା ଗଦ୍ୟରୁ ତୁମେ ମାର୍କ ପାଇଯିବ। ତ ଏଥିରେ ଆମେ ବିଳମ୍ବ ନ କରିକି ଦେଖିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଉପମନ୍ୟୁ କହ, ମାନେ ଉପମନ୍ୟୁ କିଏ? ତ ଏଥିରେ ଆନ୍ସର୍ଟି ହେବ ଉପମନ୍ୟୁ ଧୌମ୍ୟସ୍ୟ ଶିଷ୍ୟଃ। ଉପମନ୍ୟୁଃ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କର ନାଁ କ'ଣ ବୋଲିକରି କୁହାହେଉଛି? ଆମେ ଜାଣିଛୁ ଏଇଟା ଧୌମ୍ୟ। ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈ ରଖିବା ପାଇଁ କାହାକୁ ପ୍ରେଷଣ କରୁଥିଲେ? ତ ଏଥିରେ ଆମେ ଜାଣିବା ଉପମନ୍ୟୁକୁ। ସାୟମ୍ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଛିଡ଼ା ହୋଇ ନମସ୍କାର କରୁଥିଲା? ତ ଆମେ ଜାଣିବା ଏଇଟା ଉପାଧ୍ୟାୟଙ୍କ ଆଗରେ। ନେକ୍ସଟ, ଉପମନ୍ୟୁଃ ଗୁରବେ କିମ୍ ନିବେଦୟତ୍? ଉପମନ୍ୟୁ ଗୁରୁଙ୍କୁ କ'ଣ ଦେଇଦେଇଥିଲା? ତ ସର୍ବಂ ଭକ୍ଷ୍ୟମ ବୋଲିକରି ଆମେ କହିବା, ସମସ୍ତ ଭିକ୍ଷା ସେ ଦେଇଦେଇଥିଲା। ନେକ୍ସଟ ଯଦି ଆମେ ଚାଲି ଆସିବା ଷଷ୍ଠ ନମ୍ବର ପ୍ରଶ୍ନକୁ, କ୍ଷୁଧାର୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍? ମାନେ ଭୋକିଲା ଉପମନ୍ୟୁ କାହାକୁ ଖାଇକି ସେ ଖାଇ ଦେଇଥିଲା? ତ ଏଠିରେ ଅର୍କପତ୍ରାଣି ଅଛି, ସେଇଟା ହେବ। ଉପମନ୍ୟୁଃ କଥମ ନୟନାଭ୍ୟାମ ଅନ୍ଧଃ ଅଭବତ୍? ଉପମନ୍ୟୁ କିପରି ଭାବରେ ତା ଆଖିରେ ଅନ୍ଧ ହେଇଗଲା? ମାନେ ଅର୍କପତ୍ର ଭକ୍ଷଣେନ, ଖାଇ ଅର୍କପତ୍ର ଖାଇବା ଦ୍ୱାରା। ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଇ ଯାଇ କୁଆଡ଼େ ପଡ଼ିଲା? ତ କୂପେ ପଡ଼ିଲା। କୈଃ ସାର୍ଧಂ ଗୁରୁଃ ଅରଣ୍ୟಂ ଗତ୍ୱା ଉପମନ୍ୟୁମ୍ ଆହୁତବାନ୍? କାହା ସହିତ ଗୁରୁ ଅରଣ୍ୟକୁ ଯାଇକି ଉପମନ୍ୟୁକୁ ଡାକିଲେ? ତ ଶିଷ୍ୟୈଃ ସାର୍ଧମ୍। ନେକ୍ସଟ ପ୍ରଶ୍ନ ଯଦି ଆମେ ଚାଲି ଆସିବା, କୌ ଅଶ୍ୱିନୀ କୁମାରୋ? କେଉଁ ଦୁଇ ଜଣ ଅଶ୍ୱିନୀ କୁମାର? ତ ବା ଅଶ୍ୱିନୀ କୁମାର ଦୁହେଁ କିଏ? ତ ଦେବ ଭେଷଜ ବୋଲିକିରି ଆମେ ଜାଣିବା। 11 ନମ୍ବର, ଅଶ୍ୱିନୀ କୁମାର ଉପମନ୍ୟୁ କିମ୍ ଭକ୍ଷୟିତୁಂ ପ୍ରାହୃତୋ? ଅଶ୍ୱିନୀ କୁମାର ଉପମନ୍ୟୁକୁ କ'ଣ ଖାଇବା ପାଇଁ ଦେଇଥିଲେ ସେମାନେ? ଅପୁପମ। ଅପୁପ ମାନେ ଗୋଟେ ପିଠା ଦାମ। କସ୍ମୈ ଅନିବେଦ୍ୟ ଅପୁପମ ନ ଭକ୍ଷୟିଷ୍ୟାମି ଇତି ଉପମନ୍ୟୁଃ ପ୍ରାହ। କାହାକୁ ନ ଜଣାଇ ମୁଁ ଏହି ପିଷ୍ଟକମକୁ ଖାଇବି ନାହିଁ ବୋଲିକିରି ସେ କହିଥିଲା। ତ ଗୁରବେ ବୋଲିକିରି ହେବ। ବିଷୟାନୁସାରେଣಂ କୟା କିମ୍ ନ ସିଦ୍ଧ୍ୟତି? ବିଷୟ ଅନୁସାରେ ବା ସୁଶିଷ୍ୟ ଉପମନ୍ୟୁ ଅନୁସାରେ କାହା ଦ୍ୱାରା କ'ଣ ସିଦ୍ଧି ହୁଏ ନାହିଁ? ତ ଏଥିରେ ଆନ୍ସର୍ ହେବ ଗୁରୁଭକ୍ତ୍ୟା ଦ୍ୱାରା। ଅସ୍ମିନ୍ ଡ୍ୟାକ୍ସ ପତିତୋ ଅହମ୍, ଏହି କୁଆରେ ମୁଁ ପଡ଼ିଯାଇଥିଲି ବା ଅସ୍ମିନ୍ କୂପେ ପତିତୋ ଅହମ୍, ସେଇଟା ହେବ। ନେକ୍ସଟ, ସହ ନିୟତମ ଡ୍ୟାକ୍ସ ନାଗଚ୍ଛତି। ସହ ନିୟତମ କୁପିତଃ ନାଗଚ୍ଛତି, ମାନେ ରାଗି ଯାଇକି ସେ ଆସିନାହିଁ ବୋଲି ଗୁରୁ କହିଥିଲେ। ତୈଃ ଭକ୍ଷିତୈଃ ଉପମନ୍ୟୁଃ ଡ୍ୟାକ୍ସ ସଞ୍ଜାତଃ। ସେଇଟା ଖାଇଦେବା ଦ୍ୱାରା ଉପମନ୍ୟୁ ଦୃଷ୍ଟିହୀନଃ ସଞ୍ଜାତଃ। କ୍ଷୁଧାର୍ତଃ ଉପମନ୍ୟୁଃ ଡ୍ୟାକ୍ସ ଅଭକ୍ଷୟତ୍। ଭୋକିଲା ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷୟତ୍। ଡ୍ୟାକ୍ସ ଆଜ୍ଞା ଅବିଚାରଣୀୟା, ଗୁରୁଣାମ ଆଜ୍ଞା ଅବିଚାରଣୀୟା। ଉପାଧ୍ୟାୟଃ ଉପମନ୍ୟୁ ଡ୍ୟାକ୍ସ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁକୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ଡ୍ୟାକ୍ସ କରୋଷି। ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି। ଉପମନ୍ୟୁଃ ପ୍ରତ୍ୟବାଦିତ୍ ଡ୍ୟାକ୍ସ ବୃତ୍ତିं କରୋମି, ଭକ୍ଷଣେ ବୃତ୍ତିं କରୋମି। ଅତଃ ସାଧୁକ୍ତಂ ଡ୍ୟାକ୍ସ କିಂ ନ ସିଦ୍ଧ୍ୟତି। ଏଣୁକରି କୁହାଯାଇଛି ଗୁରୁଭକ୍ତ୍ୟା ହେଇଥିବ। କୁଆଡ଼େ ଗଲା ଗୁରୁଭକ୍ତ୍ୟା? ଏଠି ଗୁରୁଭକ୍ତ୍ୟା। ନେକ୍ସଟ ପ୍ରଶ୍ନକୁ ଚାଲି ଆସିବା। ନେକ୍ସଟ ପ୍ରଶ୍ନ ହେଉଛି, ମହାଭାରତମ୍ ଇତି ଡ୍ୟାକ୍ସ ଇଦಂ କଥାବସ୍ତୁମ୍ ଆନିତମ୍। ମହାଭାରତଟା କେଉଁ କଥାବସ୍ତୁରୁ ଆସିଛି ବୋଲି କୁହାଯାଇଛି? ତ ଏଥିରେ ଅପସନ୍ ଅଛି ଐତିହାସିକ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ, ଧର୍ମଗ୍ରନ୍ଥ। ଆମ ପାଠରେ ପ୍ରଥମରୁ ଅଛି ଆର୍ଷ ଗ୍ରନ୍ଥ, ସେଇଠି ପାଇଁ। ମହାଭାରତମ୍ ଡେକ୍ସ ବିରଚିତମ୍। ମହାଭାରତ କିଏ ରଚନା କରିଥିଲେ? ତ ମହାଭାରତ ବ୍ୟାସଦେବ ରଚନା କରିଥିଲେ। ଡ୍ୟାକ୍ସ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁ ନମସ୍କାର। ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁ ନମସ୍କାର। କହ କୂପେ ଅପତତ୍? କିଏ କୁଆଁରେ ପଡ଼ିଯାଇଥିଲା? ଉପମନ୍ୟୁ କୁଆଁରେ ପଡ଼ିଯାଇଥିଲା। କହ ଉପମନ୍ୟୁଃ ସର୍ବଂ ଭକ୍ଷ୍ୟಂ ଗୃହୀତବାନ? କିଏ ଉପମନ୍ୟୁଙ୍କର ସବୁ ଭିକ୍ଷା ଗ୍ରହଣ କରୁଥିଲେ? ତ ଉପାଧ୍ୟାୟ ହେବ। ଏହିପରି ଭାବରେ 27ଟି ଆମେ MCQ ଦେଇଛୁ, ଯେଉଁଟାକି ତୁମର ନିଶ୍ଚିତ ରୂପେ କାମରେ ଆସିବ ଏବଂ ଏହାକୁ ତୁମେ ପ୍ରାକ୍ଟିସ୍ କରିଦେଲେ ନିଶ୍ଚିତ ରୂପେ ତୁମେ ଆମ ଗଦ୍ୟରୁ ଯେତେ MCQ ଆସିବ ପରୀକ୍ଷାରେ ଆସିଯିବ। ଧନ୍ୟବାଦ। ଆଗକୁ ଆମେ ପଦ୍ୟ, ଆମ ଏକାଙ୍କିକା ଆଉ ଗଦ୍ୟରୁ ବି ଦେଇଦେବୁ, ଦେଖିନେବ।